ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 11। ଏଇଟା ହେଉଛି ଆମର 11 ନମ୍ବର କ୍ଲାସ୍। ଏହା ପୂର୍ବରୁ ଆମର 10ଟି କ୍ଲାସ୍ ସରିଛି। ଯଦି ଆପଣମାନେ ଯାହା ବି କ୍ଲାସ୍ ହେଉଛି ସବୁଦିନ ତାକୁ ଦେଖୁଛନ୍ତି, ଆମର ସୁଶାନ୍ତ ଟ୍ୟୁଟୋରିଆଲ ହେଉ, ମାଷ୍ଟର ବ୍ରେନ୍ ଆଇକ୍ୟୁରେ ଯାହା ବି କ୍ଲାସ୍ ହେଉଛି ତାକୁ ଦେଖୁଛନ୍ତି, ଏକ୍ଜାମରେ ଆପଣ ନିଶ୍ଚୟ କ୍ୱାଲିଫାଏ କରିପାରିବେ। ଅଲରେଡ଼ି ଆମର 11ଟା କ୍ଲାସ୍ ସରିଛି। କୌଣସି ବି କ୍ଲାସ୍ ଯଦି ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଡେସ୍କ୍ରିପସନ୍କୁ ଯିବେ, ସୁଶାନ୍ତ ଟ୍ୟୁଟୋରିଆଲ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଆମ ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଯାହା ବି ଭିଡ଼ିଓ କ୍ଲାସ୍ ହେଇଛି ବା ଯାହା ବି ଆମର ଭିଡ଼ିଓ ଅଛି, ସବୁ ଆପଣଙ୍କୁ ସେଇ ପ୍ଲେଲିଷ୍ଟରେ ମିଳିଯିବ ଏବଂ ଆଗକୁ ଯାହା ବି କ୍ଲାସ୍ ହେବ, ସେଇ ପ୍ଲେଲିଷ୍ଟରେ ଆପଣମାନେ ସମସ୍ତ ଭିଡ଼ିଓ ପାଇଯିବେ। ଯଦି କୌଣସି ଆପଣମାନେ କ୍ଲାସ୍ ମିସ୍ କରିଛନ୍ତି, ଯାଇକି ଚେକ୍ କରିକି ଦେଖିନେବେ। ମାଷ୍ଟର ବ୍ରେନ୍ ଆଇକ୍ୟୁରେ ମଧ୍ୟ ଆମର 32ଟି, 33ଟି ଆମେ ଏମିତି ଆମର କ୍ଲାସ୍ ସରିଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ସେଥିରେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଆମର ସବୁ କ୍ଲାସ୍ ହେଉଛି। ଯାହା ବି ଆମର ଟପିକ୍ ରହିଛି, ସିଲାବସ୍ ୱାଇଜ୍ ସବୁ ଆମର କ୍ଲାସ୍ ହେଉଛି ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ। ସେଥିରେ ମଧ୍ୟ ଯାଇକି ଦେଖିନେବେ। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ମାଷ୍ଟର ବ୍ରେନ୍ ଆଇକ୍ୟୁ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିଦେବେ ଯାହା ବି କ୍ଲାସ୍ ହୋଇଛି। ଏବଂ ଆମର ଆପ୍ଲିକେସନରେ କ୍ଲାସ୍ ହେଉଛି, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ 112 ଟଙ୍କା ରହିଛି ତାର ପ୍ରାଇସ୍। ଯାଇକି ଆପଣମାନେ ଜଏନ୍ ହେଇପାରିବେ, ଯାଇକି ଆପ୍ଲିକେସନରେ କ୍ଲାସ୍ କରିପାରିବେ। 99 ରୁପି ରହିଛି ଆମର ମକ୍ ଟେଷ୍ଟ ପ୍ରାଇସ୍। ଆପଣମାନେ ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଦେଇପାରିବେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇପାରିବେ, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସୁଛି। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଲା ପରେ ଆପଣଙ୍କର ସ୍କୋର କେତେ ରହୁଛି ଏବଂ ଆପଣମାନେ ଏକ୍ଜାମ୍ରେ ଆପଣ ଯେହେତୁ ଅନଲାଇନ୍ ଏକ୍ଜାମ୍ ହେବ, ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିପାରିବେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ। ତ ମକ୍ ଟେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଯଦି ଆପଣମାନେ ଯାହା କୁହାଯାଉଛି ତାକୁ ପାଳନ କରୁଛନ୍ତି, ଏଇଟା ହେଉଛି ଆପଣଙ୍କର ସକ୍ସେସ୍ ମନ୍ତ୍ର। ଯଦି ଆପଣମାନେ ଆକୁ ପାଳନ କରୁଛନ୍ତି, YouTube plus application plus mock test, ଏତିକି ଯଦି ଆପଣମାନେ ପାଳନ କରୁଛନ୍ତି, କେହି ଆପଣଙ୍କୁ କାଟିପାରିବେନି କ୍ୱାଲିଫାଏ କରିବାରୁ ବା କେହି ଆପଣଙ୍କୁ ଡିସ୍କ୍ୱାଲିଫାଏ କରିପାରିବେନି। ୟୁଟ୍ୟୁବ୍ କହିଲେ ଆମର ସୁଶାନ୍ତ ଟ୍ୟୁଟୋରିଆଲ ପ୍ଲସ୍ ମାଷ୍ଟର ବ୍ରେନ୍ ଆଇକ୍ୟୁ। ଯେତୋଟି କ୍ଲାସ୍ ହେଉଛି, ସମସ୍ତ କ୍ଲାସ୍ ଦେଖିବେ। ଯେଉଁଦିନ କ୍ଲାସ୍ ହେଉଛି, ସେଇଦିନ ଦେଖିନେବେ। ଆପଣଙ୍କୁ ଆଉ ମାନେ ଯଦି ଏକାବେଳେ ଆଉ ଦେଖିବାକୁ ପଡ଼ିବ ନାହିଁ। ନାଇଁ, ଆପଣ ଯଦି କହିବେ, ନାଇଁ, ମୁଁ କାଲି କ୍ଲାସ୍ ଦେଖିବି, ସେମିତି କରନ୍ତୁନି। ଯେଉଁଦିନ ଯାହା କ୍ଲାସ୍ ହେଉଛି, ତାକୁ ସେଇଦିନ ଦେଖିନିଅନ୍ତୁ। ତାପରେ ଆପ୍ଲିକେସନ୍, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍ ଆମର ଅଗଷ୍ଟ 3ରୁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହୋଇଛି। ଯଦି ଦେଖିନାହାନ୍ତି ବା ଯଦି ଜଏନ୍ ହେଇନାହାନ୍ତି, ଯାଇକି ଜଏନ୍ ହେଇଯାଆନ୍ତୁ। ଏବଂ କଣ୍ଟେଣ୍ଟରେ ଆମର ସବୁ ଆମର ଯାହା କ୍ଲାସ୍ ହେଉଛି, ତାକୁ ଲାଇଭ୍ ଯଦି ଆପଣ ଦେଖିପାରୁନାହାନ୍ତି, କଣ୍ଟେଣ୍ଟରେ ମଧ୍ୟ ରହିବ। ଏବଂ ମକ୍ ଟେଷ୍ଟ ଏଇଟା ମଧ୍ୟ ଦେବେ। ସବୁଦିନ ଆମର ମକ୍ ଟେଷ୍ଟ ଆଡ଼୍ ହେଉଛି, ଫୁଲ୍ ଲେନ୍ଥ ହେଉ, ଟପିକ୍ ୱାଇଜ୍, ତ ସବୁଦିନ ମକ୍ ଟେଷ୍ଟ ଆଡ଼୍ ହେଉଛି। ତ ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଏଇ ନମ୍ବରରେ ମେସେଜ୍ କରନ୍ତୁ, ଆପଣଙ୍କୁ ଆଡ଼୍ କରିଦିଆଯିବ। 9861982155 ଆଡ଼୍ କରିଦେଲେ, ମେସେଜ୍ କଲେ ଆପଣଙ୍କୁ ଆଡ଼୍ କରିଦିଆଯିବ, 9861982155। ଏବଂ ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ୍ ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଦିଆଯାଇଛି ଲିଙ୍କ୍ ତାର, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ଗୁଡ଼ିକ, କ୍ଲାସ୍ କେତେବେଳେ ହେବ, ସବୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ। ଆମେ ଏଥିରେ ସୋସିଆଲ ସାଇନ୍ସର ହିଷ୍ଟ୍ରି କଭରେଜ କରିବା। ହିଷ୍ଟ୍ରିର ଆମେ 50ଟା MCQ discussion କରିବା। ସବୁ ଆପଣଙ୍କର ସିଲେକ୍ଟେଡ଼ ରହିବ 50ଟି MCQ। ତ କୌଣସି ବି କୋଶ୍ଚିନ୍କୁ ମିସ୍ କରିବେ ନାହିଁ। ସବୁ ଆପଣଙ୍କର ସିଲେକ୍ଟେଡ଼ ରହିବ ଏବଂ ଦୁଇ ତିନି ଥର ଆକୁ ରିଭିଜନ୍ କରିଦେବେ ଏଇ କ୍ଲାସ୍କୁ, ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ଆମର 3ଟା ବେଳେ ଆମର ସାଇନ୍ସ କ୍ଲାସ୍ ହୋଇଥିଲା। ସସ୍ମିତା ମ୍ୟାମ୍ ଆମର କରିଥିଲେ ସାଇନ୍ସ କ୍ଲାସ୍। ସାଇନ୍ସ କ୍ଲାସ୍ ମଧ୍ୟ ଆମର ସିଏ ରେଗୁଲାରଲି ଏଥର କରିବେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ସାଇନ୍ସ କ୍ଲାସ୍ କରିବେ ସିଏ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତା ଥିଲେ ଆମକୁ ପଚାରିଛି। ଆମେ ଜାଣିଛେ ଆମର ଆଜାଦ ହିନ୍ଦ ଫୌଜ, ତାର ଆମର ପ୍ରତିଷ୍ଠାତା କିଏ କୁହନ୍ତୁ? ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା କିଏ କୁହନ୍ତୁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର। ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା, ବହୁତ ପିଲା ଏଥିରେ ଆମର କନଫ୍ୟୁଜ୍ ହେବେ। କୁହନ୍ତୁ, ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, ଆଜାଦ ହିନ୍ଦ ଫୌଜର ଆମର ପ୍ରତିଷ୍ଠାତା କିଏ? ରାଇଟ୍ ଆନ୍ସର କ'ଣ ହେଇଯିବ? ଆମର ମୋହନ ସିଂ, କ୍ୟାପ୍ଟେନ୍ ମୋହନ ସିଂ ହେଉଛନ୍ତି କ'ଣ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା। ତାଙ୍କ ପରେ ଆମର ଯେଉଁ ଏହାର କିଏ ନେତା ହେଇଥିଲେ ବା ଆଜାଦ ହିନ୍ଦ ଫୌଜର ନେତା କିଏ ହେଇଥିଲେ କୁହନ୍ତୁ? କିଏ ନା ଆମର ରାସବିହାରୀ ବୋଷ। କାହା ପରେ ହେଇଥିଲେ ନା ମୋହନ ସିଂଙ୍କ ପରେ। ଏବଂ ତାଙ୍କ ପରେ ଆମର କିଏ ହେଇଥିଲେ? ଆମର କିଏ? ସୁଭାଷ ଚନ୍ଦ୍ର ବୋଷ।
ପ୍ରଥମେ ହେଉଛନ୍ତି ମୋହନ ସିଂ, କ୍ୟାପ୍ଟେନ୍ ମୋହନ ସିଂ, ତାପରେ ରାସବିହାରୀ ବୋଷ, ତାପରେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଆମକୁ ଏଠି କ'ଣ ପଚାରିଛି? ଆମକୁ ଏଠି ପଚାରିଛି ଯେ ସୁଭାଷ ଚନ୍ଦ୍ରଙ୍କ ପୂର୍ବରୁ କିଏ ଥିଲେ? କିଏ ଥିଲେ? ରାସବିହାରୀ ବୋଷ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଫାଷ୍ଟ ମୋହନ ସିଂ, ତାପରେ ରାସବିହାରୀ ବୋଷ, ତାପରେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଏବଂ ଆମର ଯେଉଁ କ୍ୟାପ୍ଟେନ୍ ମୋହନ ସିଂ ଆଜାଦ ହିନ୍ଦ ଫୌଜଙ୍କୁ ଫାଉଣ୍ଡେଡ଼ କରିଥିଲେ, ଏଇଟା ଆମର କେବେ କରିଥିଲେ? ବା ଆମେ ଆଜାଦ ହିନ୍ଦ ଫୌଜଙ୍କୁ ଆଉ ଆମେ କ'ଣ କହିଥାଉ? Indian national army. ମନେ ରଖିବେ, ଆଜାଦ ହିନ୍ଦ ଫୌଜକୁ ଆମେ ମଧ୍ୟ ଆଉ କ'ଣ କହିଥାଉ? ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବୋଲି କହିଥାଉ। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବୋଲି କହିଥାଉ। କେବେ ଆମର ଫାଉଣ୍ଡେଡ଼ କରିଥିଲେ ସେ, ଯେଉଁ ଆମର ରହିଲେ କ୍ୟାପ୍ଟେନ୍ ମୋହନ ସିଂ? କେବେ ଆମର ମନେ ରଖିବେ, 1942, 1942 ଫେବୃଆରୀ 17, 1942 ଫେବୃଆରୀ 17ରେ ଆମର କ୍ୟାପ୍ଟେନ୍ ମୋହନ ସିଂ ଆଜାଦ ହିନ୍ଦ ଫୌଜକୁ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଠାରେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ କୁହନ୍ତୁ? କେଉଁଠାରେ ଆମର ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଘ ତଥା ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଲାଇଭ୍ ଚାଟ୍ରେ ଆପଣମାନେ ମେନସନ୍ କରନ୍ତୁ, ବ୍ୟାଙ୍କକ୍ ନା ସିଙ୍ଗାପୁର ନା ଟୋକିଓ ନା ରେଙ୍ଗୁନ, କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ସିଙ୍ଗାପୁର ଠାରେ। ସିଙ୍ଗାପୁର ଠାରେ ଆମର ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ ଆମର ଯେଉଁ ଭାରତୀୟ ସ୍ୱାଧୀନତା ସଂଘ ରହିଲା ଏବଂ ଆଜାଦ ହିନ୍ଦ ଫୌଜ ହେଲା, ତାର ନେତୃତ୍ୱ ନେଇଥିଲେ। ମନେ ରଖିବେ, କେଉଁଠି? ସିଙ୍ଗାପୁର ଠାରେ। ନେକ୍ସଟ ଯିବା। ଏବଂ ଏଇଟା ମନେ ରଖିବେ, ଆମର ଯେଉଁ ଆଇଏନ୍ସି, ଭାରତୀୟ ଜାତୀୟ କଂଗ୍ରେସରେ ଆମର ସୁଭାଷ ଚନ୍ଦ୍ର ବୋଷ କେବେ ଆମର ପ୍ରେସିଡେଣ୍ଟ ହେଇଥିଲେ କୁହନ୍ତୁ? କେବେ ଆମର ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ କେବେ? 1938 ମସିହାରେ। ମନେ ରଖିବେ, 1938 ମସିହାରେ। କେଉଁ ସେସନରେ? କନଫ୍ୟୁଜ ହେବେନି, ଆମର ହରିପୁରା ସେସନରେ। କେଉଁଠି? ହରିପୁରା ସେସନରେ ଆମର 1938ରେ କିଏ ଆମର ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ରିଜାଇନ୍ କରିଦେଇଥିଲେ। କେବେ ରିଜାଇନ୍ କରିଥିଲେ? 1939ରେ ରିଜାଇନ୍ କରିଥିଲେ। କେଉଁ ସେସନରେ ନା ଆମର ତ୍ରିପୁରୀ ସେସନରେ। ତ୍ରିପୁରୀ ସେସନରେ ସେ ରିଜାଇନ୍ କରିଥିଲେ। କାହିଁକି ନା ଆମର ଯେଉଁ ମହାତ୍ମା ଗାନ୍ଧୀ ରହିଲେ ଏବଂ ବିଭିନ୍ନ ତାଙ୍କର ସପୋର୍ଟ ରହିଲେ, ସେମାନେ ରାସବିହାରୀ ବୋଷକୁ ସପୋର୍ଟ କରିଥିଲେ। ତେଣୁ ଆମର ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ କରିଥିଲେ। ତାପରେ ରହିଛି ଆମର ଯେଉଁ ରହିଲେ ରେଙ୍ଗୁନକୁ କାହାକୁ ପଠାଇ ଦିଆଯାଇଥିଲା କୁହନ୍ତୁ? ରେଙ୍ଗୁନକୁ ଆମର ଯେଉଁ ସିପାହୀ ବିଦ୍ରୋହ ପରେ କାହାକୁ ପଠାଇ ଦିଆଯାଇଥିଲା? ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ତ ଯଦି ଆପଣମାନେ କ୍ଲାସ୍ କରିବେ ନାହିଁ, ଆପଣଙ୍କୁ ବାରମ୍ବାର କୁହାଯାଉଛି, ସବୁଦିନ ଯେଉଁଦିନ ଯାହା କ୍ଲାସ୍ ହେଉଛି ସେଦିନ କରନ୍ତୁ, କିନ୍ତୁ ଆପଣମାନେ କଥା ମାନିବେ ନାହିଁ, ଏକ୍ଜାମରେ ଆପଣମାନେ କ୍ୱାଲିଫାଏ କରିପାରିବେ ନାହିଁ। ଯାହା କୁହାହେଉଛି ତାକୁ ମାନନ୍ତୁ, ନିଶ୍ଚୟ ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ରେଙ୍ଗୁନକୁ ଆମକୁ କାହାକୁ ପଠାଇଥିଲା? ବାହାଦୁର ଶାହ ଟୁଙ୍କୁ। କାହାକୁ? ବାହାଦୁର ଶାହା ବା ଆମେ କହିବା ଦ୍ୱିତୀୟ ବାହାଦୁର ଶାହାଙ୍କୁ ରେଙ୍ଗୁନକୁ ପଠାଇ ଦିଆଯାଇଥିଲା ଆମର ସିପାହୀ ବିଦ୍ରୋହ ପରେ। ସିପାହୀ ବିଦ୍ରୋହ ଆମର କେବେ ହେଇଥିଲା? 1857ରେ। ଆମର କାନପୁରରେ ନାନା ସାହେବ, ଝାନ୍ସୀ ଏବଂ ଗ୍ୱାଲିୟରରେ ଝାନ୍ସୀ ରାଣୀ ତାନ୍ତିଆ ତୋପେ। ତାପରେ ଆମର ଆହ୍ଲାବାଦରେ ହେଇଗଲେ କିଏ? ଆହ୍ଲାବାଦରେ ଆମର ହେଉଛନ୍ତି ଲିଆକତ ଅଲି, ବରେଲିରେ ଖାନ ବାହାଦୁର ଖାନ, ଦିଲ୍ଲୀରେ ଦ୍ୱିତୀୟ ବାହାଦୁର ଶାହ, ଏମାନେ ସବୁ ନେତୃତ୍ୱ ନେଇଥିଲେ। ଆଇଏନ୍ସି ଆମର କେବେ ପ୍ରତିଷ୍ଠା ହେଇଥିଲା? 1885ରେ ଆଇଏନ୍ସି ପ୍ରତିଷ୍ଠା ହେଇଥିଲା। ବହୁତ ଥର ଆମେ ଡିସ୍କସନ୍ କରିଛେ। ଫାଉଣ୍ଡର ଥିଲେ ଆଲାନ ଅକ୍ଟାଭିଆନ ହ୍ୟୁମ୍, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆମର ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ ଏବଂ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ ଆନି ବେସାଣ୍ଟ। ଇଣ୍ଡିଆର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ସୁଭାଷ ବୋଷଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ହସ୍ତାନ୍ତର କରିଥିଲା? କେଉଁ ଦେଶ ଆମର ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ହସ୍ତାନ୍ତର କରିଥିଲା କୁହନ୍ତୁ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର? କେଉଁଟା ଆମର? ଜାପାନ। ଜାପାନ କ'ଣ କରିଥିଲା ନା ଆମର ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଣ୍ଡାମାନ ନିକୋବର ଯେଉଁ ରହିଲା ତାର ଦାୟିତ୍ୱ ହସ୍ତାନ୍ତର କରିଥିଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ୟାପିଟାଲ କ'ଣ କୁହନ୍ତୁ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ୟାପିଟାଲ କ'ଣ? ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ ଲାଇଭ୍ ଚାଟ୍ରେ ଯାହା କୁହାଯାଉଛି ତାକୁ ମେନସନ୍ କରନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଲେଖିଲେ ଆମର ପ୍ରାକ୍ଟିସ୍ ହେବା, ଆପଣମାନେ ଜାଣିଛନ୍ତି। ଯେତେ ଜଣ ସାର୍ ଥିବେ, ସମସ୍ତେ କହିବେ ଆପଣମାନେ ଲେଖନ୍ତୁ। ତ କିଏ ଆମର? ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର ହେଇଯିବ ଆମର କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ୟାପିଟାଲ। ଏବଂ ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ? ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ କୁହନ୍ତୁ?
ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ? କବର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଆମର ଏଇ ଯେଉଁ ଜାପାନକୁ ଯେଉଁ ଦେଇଥିଲେ ଆମର ସୁଭାଷ ଚନ୍ଦ୍ର ବୋଷକୁ, ଜାପାନର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ? ଟୋଜୋ। ଟୋଜୋ ଥିଲେ ଆମର ଜାପାନର ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଠାରେ ସୁଭାଷ ବୋଷ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? କେଉଁଠି ଆମର ଭାରତୀୟ ପତାକା ସୁଭାଷ ଚନ୍ଦ୍ର ବୋଷ ଉତ୍ତୋଳନ କରିଥିଲେ କୁହନ୍ତୁ? କେଉଁଠି? କୋହିମା ଠାରେ। ଏଇଟା ମନେ ରଖିବେ, କୋହିମା ଠାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ପତାକା ଉତ୍ତୋଳନ କରିଥିଲେ। କେଉଁଠାରେ ଏକ ସାମରିକ ଅଦାଲତ ଦ୍ୱାରା ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାଧ୍ୟକ୍ଷ ବିଚାର ହୋଇଥିଲା? କେଉଁଠି ଆମର ଯେଉଁ ଆଜାଦ ହିନ୍ଦ ଫୌଜ ରହିଲା, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ତାର ଆମର ଏକ ଅଦାଲତରେ ତିନି ଜଣ ଯେଉଁ ସେନାଧ୍ୟକ୍ଷ ରହିଲେ, ସେମାନଙ୍କର ବିଚାର ହୋଇଥିଲା କେଉଁଠି? କେଉଁଠି ଆମର? ଦିଲ୍ଲୀରେ। ଦିଲ୍ଲୀରେ ଆମର ବିଚାର କରାଯାଇଥିଲା। ତାପରେ ଆଜାଦ ହିନ୍ଦ ଫୌଜର କେଉଁ ସେନାଧ୍ୟକ୍ଷ ସାମରିକ ଅଦାଲତ ବିଚାରର ସମ୍ମୁଖୀନ ହୋଇନଥିଲେ? କେଉଁ ସେନାଧ୍ୟକ୍ଷ ଆମର ଯେଉଁ ସାମରିକ ଅଦାଲତର ସମ୍ମୁଖୀନ ହୋଇନଥିଲେ? କେଉଁ କୁହନ୍ତୁ, କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଆମେ ଦେଖିଲେ ତିନି ଜଣ, ତାମାନେ ଏଥିମଧ୍ୟରୁ ଆମର ତିନି ଜଣ ସମ୍ମୁଖୀନ ହୋଇଥିଲେ, ଆଉ ଜଣେ ସମ୍ମୁଖୀନ ହୋଇନଥିଲେ। କେଉଁଟା ହେଇଯିବ ରାଇଟ୍ ଆନ୍ସର୍? କେଉଁଟା? ମୋହନ ସିଂ। ଏ ଆମର ସମ୍ମୁଖୀନ ହୋଇନଥିଲେ। ଆଉ ଆମର ଯେଉଁ ଶାହନୱାଜ ଖାଁ, ଗୁରୁ ଦୟାଲ ସିଂ ଢିଲ୍ଲୋ, ପ୍ରେମ୍ ସେହଗଲ, ଏମାନେ ସବୁ ସମ୍ମୁଖୀନ ହୋଇଥିଲେ, ଆମେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଲେ। ତାପରେ କିଏ ସାମରିକ ଅଦାଲତ ଦ୍ୱାରା ଅଭିଯୁକ୍ତ ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷଙ୍କ ଦଣ୍ଡ ଛାଡ଼ କରିଦେଇଥିଲେ? କେଉଁ ଆମର ଯେଉଁ ସାମରିକ ଅଦାଲତ ଥିଲେ, କିଏ ଆମର ତାଙ୍କର ଦଣ୍ଡ ଛାଡ଼ କରିଦେଇଥିଲେ ସେଇ ତିନି ଜଣ ସେନାଧ୍ୟକ୍ଷଙ୍କର? କିଏ କୁହନ୍ତୁ, କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନ୍ୟୁ ଆପଣଙ୍କୁ ଲାଗିଥିବ। ତ ନୂଆ କ୍ୱେଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର କନସେପ୍ଟ କ୍ଲିଅର ହେଇ ହେଇ ଯିବ। କିଏ କୁହନ୍ତୁ, କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲର୍ଡ଼ ୱାଭେଲ। ଲର୍ଡ଼ ୱାଭେଲ ଆମର ଦଣ୍ଡ ଛାଡ଼ କରିଦେଇଥିଲେ। ଲର୍ଡ଼ ୱାଭେଲ ଆଉ କାହା ସହିତ ଆମର ଜଡ଼ିତ କୁହନ୍ତୁ? ଲର୍ଡ଼ ୱାଭେଲ ଆଉ କାହା ସହିତ ଆମର ଜଡ଼ିତ? କାହା ସହିତ? ସିମଳା କନଫରେନ୍ସ ବା ଆମେ କହିବା ସିମଳା ଚୁକ୍ତି ସହିତ ଆମର କିଏ ଜଡ଼ିତ? ଲର୍ଡ଼ ୱାଭେଲ। କେବେ? 1945ରେ। ମନେ ରଖିବେ, ସିମଳା କନଫରେନ୍ସ ବା ସିମଳା ଚୁକ୍ତି ସହିତ 1945 ସହିତ କିଏ ଆମର ଲର୍ଡ଼ ୱାଭେଲ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲେ କୁହନ୍ତୁ? ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆମର କ୍ୟାବିନେଟ୍ ମିଶନକୁ ଆସିଥିଲେ, ସେଇଟା ଆମର ଭାରତରେ କେବେ ପହଞ୍ଚିଥିଲେ ପଚାରିଛି। କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? 1946 ମାର୍ଚ୍ଚ 24। ଡେଟ୍ ମନେ ରଖିବେ। 1946 ତ ଆମେ ଜାଣିଲେ, 1946ରେ ଆମର କ୍ୟାବିନେଟ୍ ମିଶନ ଆସିଥିଲେ। କେଉଁ ଡେଟ୍ରେ ନା ଆମର ମାର୍ଚ୍ଚ 24ରେ। ଏଇଟା ମନେ ରଖିବେ, ମାର୍ଚ୍ଚ 24ରେ ଆମର କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24ରେ ଭାରତରେ ପହଞ୍ଚିଥିଲେ। ଏବଂ ଯଦି ପଚାରିବ କ୍ରିପସ୍ ମିଶନ ଆମର କେବେ ଆସିଥିଲେ କୁହନ୍ତୁ? କ୍ରିପସ୍ ମିଶନ କେବେ ଆମର ଭାରତକୁ ଆସିଥିଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? 1942। 1942ରେ ଆମର କ୍ରିପସ୍ ମିଶନ ଭାରତକୁ ଆମେ କହିବା ଆସିଥିଲେ ବା ଆମର ପ୍ରତିଷ୍ଠା ହୋଇଥିଲା କ୍ରିପସ୍ ମିଶନ 1942 ମାର୍ଚ୍ଚ 22। ମନେ ରଖିବେ, ମାର୍ଚ୍ଚ 22, 1942 ମାର୍ଚ୍ଚ 22, ମାର୍ଚ୍ଚ 22। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? କ୍ୟାବିନେଟ୍ ମିଶନର ଆମର କିଏ ସଦସ୍ୟ ନଥିଲେ ବୋଲି ପଚାରିଛି। କୁହନ୍ତୁ, କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ଆମର କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ। ତେବେ ଆମର କେଉଁ କେଉଁମାନେ ସଦସ୍ୟ ଥିଲେ? ଆମର ଆଲେକ୍ଜାଣ୍ଡର, ଏଭି ଆଲେକ୍ଜାଣ୍ଡର, ଲର୍ଡ଼ ପେଥିକ୍ ଲରେନ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଏମାନେ ସବୁ କ'ଣ କ୍ୟାବିନେଟ୍ ମିଶନର ଏଇ ତିନି ଜଣ ଆମର ସଦସ୍ୟ ଥିଲେ। 1946ରେ ଆମର ମାର୍ଚ୍ଚ 24ରେ ଏଇ କ୍ୟାବିନେଟ୍ ମିଶନ ଆସିଥିଲା। ମୁସଲମାନମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଅଲି ଜିନା କେଉଁ ଦିନଟିକୁ ଧାର୍ଯ୍ୟ କରିଥିଲେ? ଯାହାକୁ ଆମେ କ'ଣ କହିଥାଉ? ଡାଇରେକ୍ଟ ଆକ୍ସନ୍ ପ୍ଲାନ୍ ବୋଲି କହିଥାଉ। କ'ଣ କହିଥାଉ ନା ଆମେ ଡାଇରେକ୍ଟ ଆକ୍ସନ୍ ପ୍ଲାନ୍, ଆମେ କହିବା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ। ଏଇଟା ଆମର କେବେ ପାଳନ କରାଯାଇଥିଲା? ମହମ୍ମଦ ଅଲି ଜିନ୍ନାଙ୍କ ନିର୍ଦ୍ଦେଶରେ। କାହିଁକି ନା ଆମର ଯେଉଁ କ୍ୟାବିନେଟ୍ ମିଶନ ଆସିଲେ, ସେ ଆମର ପାକିସ୍ତାନ ବିଷୟରେ କିଛି କହିନଥିଲେ। ପାକିସ୍ତାନ ଯେଉଁ ଆମର ବିଭାଜନ କଥା ବା ପାକିସ୍ତାନ ରାଷ୍ଟ୍ର ବିଷୟରେ କିଛି କହିନଥିଲେ। ସେଥିପାଇଁ ମହମ୍ମଦ ଅଲି ଜିନ୍ନାଙ୍କ ଦ୍ୱାରା ଆମର ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରାଯାଇଥିଲା। କେବେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଗଷ୍ଟ 16, 1946ରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଆପଣମାନେ କୁହନ୍ତୁ, ସୁଭାଷ ଚନ୍ଦ୍ର ବିଷୟରେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏନେ ଡିସ୍କସନ୍ କଲେ। କୁହନ୍ତୁ, ତାଙ୍କର ଜନ୍ମଦିନ ଆମର କେବେ? ବାର୍ଥ ଡେ କେବେ? ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଡେ କେବେ କୁହନ୍ତୁ। ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଡେ ଆମର କେବେ? 1897 ଜାନୁଆରୀ 23 ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ। କେଉଁଠି କହିଲେ ସେ ଆମର ଜନ୍ମ ହୋଇଥିଲେ? କେଉଁଠି ଆମର ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହୋଇଥିଲେ? କେଉଁଠି? ଆମ ଓଡ଼ିଶାରେ, ଓଡ଼ିଶାର କଟକର ସତ୍ୟଭାମାପୁର ଠାରେ ଆମର ସେ ଜନ୍ମ ହୋଇଥିଲେ। ନେକ୍ସଟ, କିଏ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ ଥିଲେ? ମଧ୍ୟବର୍ତ୍ତୀ କାଳୀନ ସରକାର, ଯାହାକୁ ଆମେ କହିଥାଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, ତାର ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜବାହରଲାଲ ନେହେରୁ। ମନେ ରଖିବେ ଏଇଟା ଆମର। କେବେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲେ? ମଧ୍ୟବର୍ତ୍ତୀ କାଳୀନ ସରକାରରେ ଆମର ମୁସଲିମ ଲିଗ୍ କେବେ ଯୋଗ ଦେଇଥିଲେ ବୋଲି ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ। ରାଇଟ୍ ଆନ୍ସର୍ ଆପଣ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ସବୁବେଳେ କହୁଥିଲେ ଅଳ୍ପ ମିନିଟ୍ରେ ଆପଣମାନେ କ୍ଲାସ୍ କରୁଛନ୍ତି, ସାର୍ ଆପଣ ଅଳ୍ପ କୋଶ୍ଚିନ୍ ଡିସ୍କସନ୍ କରୁଛି, ଅଳ୍ପ କ୍ଲାସ୍ ଡିସ୍କସନ୍ କରୁଛନ୍ତି। ତ ଆଜି ମୁଁ ଆପଣଙ୍କ ପାଇଁ 50ଟା କୋଶ୍ଚିନ୍ ନେଇ ଆସିଛି। ତ ଆପଣମାନେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ପଚାରିବ, ଆମର ଯେଉଁ ମଧ୍ୟବର୍ତ୍ତୀକାଳୀନ ସରକାର ଆମର କେବେ ପ୍ରତିଷ୍ଠା ହେଇଥିଲା କୁହନ୍ତୁ। କେବେ? 1946ରେ। କେବେ? 1946ରେ ଆମର ପ୍ରତିଷ୍ଠା ହୋଇଥିଲା ମଧ୍ୟବର୍ତ୍ତୀକାଳୀନ ସରକାର। ଆମର ମୁସଲିମ ଲିଗ୍ କେବେ ଯୋଗ ଦେଇଥିଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅକ୍ଟୋବର 13ରେ। 1946 ଅକ୍ଟୋବର 13ରେ ଆମର ମୁସଲିମ ଲିଗ୍ ପ୍ରତିଷ୍ଠା ହୋଇଥିଲା। କିଏ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଏହାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ସମ୍ବିଧାନ ପ୍ରଣୟନ ସଭା, ଆମେ ଯାହାକୁ କ'ଣ କହିଥାଉ? କନଷ୍ଟିଚୁଏଣ୍ଟ ଆସେମ୍ବଲି। ତାର ଆମର ସ୍ଥାୟୀ ସଭାପତି ବା କହିବା ଆମେ ପରମାନେଣ୍ଟ ପ୍ରେସିଡେଣ୍ଟ ଆମର କିଏ ଥିଲେ କୁହନ୍ତୁ। ଏଇଟା ମଧ୍ୟ ଆମେ ବହୁତ ଥର ଡିସ୍କସନ୍ କରିଛେ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ଥିଲେ ସ୍ଥାୟୀ ସଭାପତି। ଏବଂ ଯଦି ଆପଣମାନଙ୍କୁ ପଚାରିବ, ଏହାର ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ଟେମ୍ପୋରାରୀ ପ୍ରେସିଡେଣ୍ଟ ଆମର କିଏ ଥିଲେ? ଏବଂ ଆମର ଯେଉଁ କନଷ୍ଟିଚୁଏଣ୍ଟ ଆସେମ୍ବଲି 1946 ଆମର ଏଷ୍ଟାବ୍ଲିଶ ହେଇଥିଲା, ଆମର ଫାଷ୍ଟ ମିଟିଂ ବସିଥିଲା ଡିସେମ୍ବର 9ରେ। ଡିସେମ୍ବର 9ରେ 1946ରେ ଆମର ଫାଷ୍ଟ ମିଟିଂ ବସିଥିଲା କନଷ୍ଟିଚୁଏଣ୍ଟ ଆସେମ୍ବଲିର। ପ୍ରଥମ ଆମର ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ସଚିଦାନନ୍ଦ ସିହ୍ନା। କିଏ? ସଚିଦାନନ୍ଦ ସିହ୍ନା ଥିଲେ ଆମର ଟେମ୍ପୋରାରୀ ପ୍ରେସିଡେଣ୍ଟ। ପରମାନେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ। ଆମର ଯେଉଁ ରହିଲା ଚିଠା କମିଟି ବା ଯାହାକୁ ଆମେ କ'ଣ କହିଥାଉ? ଡ୍ରାଫ୍ଟିଂ କମିଟି ବୋଲି କହିଥାଉ, ତାର ଆମର ସଦସ୍ୟ କିଏ ଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର। ଯେ ମୁଁ ଆପଣଙ୍କୁ କହିଥିଲି, 1939ରେ ଯେଉଁ ଆମର ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ ଦେଇଥିଲେ ତ୍ରିପୁରୀ ସେସନରେ, ମୁଁ ଆପଣଙ୍କୁ କହିଦେଇଥିଲି ଯେଉଁ ମହାତ୍ମା ଗାନ୍ଧୀ ରାସବିହାରୀ ବୋଷଙ୍କୁ ସପୋର୍ଟ କରିଥିଲେ। ସେଇଟା ରାସବିହାରୀ ବୋଷଙ୍କୁ ସପୋର୍ଟ କରିନଥିଲେ, ସପୋର୍ଟ କରିଥିଲେ ପଟ୍ଟାଭି ସୀତାରାମାୟାକୁ ସପୋର୍ଟ କରିଥିଲେ। ଏବଂ ଆମର ରାସବିହାରୀ ବୋଷ ଥିଲେ ଆମର ପ୍ରେସିଡେଣ୍ଟ ହୋଇଥିଲେ ତାଙ୍କ ଜାଗାରେ, ସୁଭାଷ ଚନ୍ଦ୍ର ବୋଷଙ୍କ ଜାଗାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସମୟ ସୀମା କ'ଣ ଥିଲା? ଯେଉଁ ଆମର ଭାରତୀୟମାନଙ୍କୁ ଯେଉଁ କ୍ଷମତା ଦିଆଯିବ, ସେଥିପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆମର ଯେଉଁ ଘୋଷିତ ସମୟ ସୀମାଟା କ'ଣ ଥିଲା ଆମକୁ ପଚାରିଛି। କ'ଣ? ଜୁନ 30, 1948। ଆ ଭିତରେ ଆମର ତାଙ୍କୁ ବା ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ। କେବେ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଭାରତର ଭାଇସରାୟ ଭାବେ ଲର୍ଡ଼ ୱାଭେଲଙ୍କୁ ସ୍ଥାନାନ୍ତର କରିଥିଲେ କୁହନ୍ତୁ। କେବେ ଆମର ଯେଉଁ ମାଉଣ୍ଟବ୍ୟାଟେନ୍ ରହିଲେ, ସେ ଯିଏକି ଆମର ଲାଷ୍ଟ ଭାଇସରାୟ ଆମେ କହିବା ଇଣ୍ଡିଆର, ସେ ଆମର ବା ଆମେ କହିବା ଫାଷ୍ଟ ଯେଉଁ ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ। ସିଏ ଆମର କେବେ ଲର୍ଡ଼ ୱାଭେଲଙ୍କୁ କ୍ଷମତା ଭାଇସରୟ ଭାବେ କ୍ଷମତା ହସ୍ତାନ୍ତର ବା ସ୍ଥାନାନ୍ତର କରିଥିଲେ କେବେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାର୍ଚ୍ଚ 22, 1947ରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେବେ ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା କୁହନ୍ତୁ? କେବେ ଆମର ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମର ଜୁନ୍ 3, 1947ରେ ଆମର ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା। କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ଶାସନ ଆଇନ 1947 ଅନୁମୋଦିତ ହୋଇଥିଲା? ଏଇଟା ମନେ ରଖିବ। ଯଦି ଭାରତ ସ୍ୱାଧୀନତା ଆଇନ, ଏଇଟା କ'ଣ? ଭାରତ ସ୍ୱାଧୀନତା ଆଇନ ଆମର 1919 ଗୋଟେ ଅଛି ଭାରତ ଶାସନ ଆଇନ, ଆଉ ଗୋଟେ ଅଛି 1935, ଆଉ ଗୋଟେ ଅଛି 1947 ଭାରତ ସ୍ୱାଧୀନତା ଆଇନ। ଏଇଟା ଆମର ବ୍ରିଟିଶ ପାର୍ଲାମେଣ୍ଟରେ କେବେ ଅନୁମୋଦିତ ହୋଇଥିଲା ଆପଣଙ୍କୁ ପଚାରିଛି। କେବେ? ଜୁଲାଇ 18, 1947। ଏଇଟା ମନେ ରଖିବେ। ଜୁନ୍ 3ରେ ଆମର ହେଇଥିଲା ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ଯେଉଁ ସାଙ୍ଗମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ସେୟାର କରିଦେବେ ଭିଡ଼ିଓଟି। ଏଇଭଳି ଯଦି କ୍ଲାସ୍ ଚାହୁଁଛନ୍ତି, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ। ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହିଛି, କିଏ ଅଗଷ୍ଟ 14, 1947 ମଧ୍ୟରାତ୍ରିରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? କିଏ ଆମର ଜାତୀୟ ପତାକା ଉତ୍ତୋଳନ କରିଥିଲେ ଯେଉଁ ଆମର 1947 ଅଗଷ୍ଟ 14 ମଧ୍ୟରାତ୍ରିରେ? କିଏ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ଆମର ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ବା ଯାହାକୁ ଆମେ କହିଥାଉ ଭାରତ ଛାଡ଼ ଆନ୍ଦୋଳନ, ସେ ସମୟରେ କୁହନ୍ତୁ ଭାରତର ଭାଇସରୟ କିଏ ଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ? ଲର୍ଡ଼ ଲିନଲିଥଗୋ। ଏଇଟା ମନେ ରଖିବେ। ଆମକୁ ଏଠି ପଚାରିଛି, ଭାରତ ସ୍ୱାଧୀନତା ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ବୋଲି ପଚାରିଛି। କିଏ ଥିଲେ? ଲର୍ଡ଼ କ୍ଲିମେଣ୍ଟ ଅଟଲି। କିଏ? ଲର୍ଡ଼ କ୍ଲିମେଣ୍ଟ ଅଟଲି। ଆମର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆମର ହୋଇଥିଲା କୁହନ୍ତୁ? ଟାଇମ୍ ଫ୍ରେମ୍ ତାର କ'ଣ? 1939ରୁ କେତେ? 1945। ଯେଉଁ ଟାଇମ୍ ଫ୍ରେମ୍ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହେଲା। ତାପରେ ଇଂଲଣ୍ଡରେ ଆମର କାହା ହାତକୁ ପାୱାର ଆସିଲା ନା ଆମର ଲେବର ପାର୍ଟି ହାତକୁ ଆମର ପାୱାର ଆସିଥିଲା ଇଂଲଣ୍ଡରେ। ତାର ପ୍ରଧାନମନ୍ତ୍ରୀ କିଏ ଥିଲେ? ଆମର ଲର୍ଡ଼ କ୍ଲିମେଣ୍ଟ ଅଟଲି ହୋଇଥିଲେ। ପଚାରିଛି ଆମର ସ୍ୱାଧୀନତା ସମୟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ କିଏ ଥିଲେ? ତେଣୁ ଆମର ଲର୍ଡ଼ କ୍ଲିମେଣ୍ଟ ଅଟଲି ଥିଲେ ପ୍ରଧାନମନ୍ତ୍ରୀ। ଆମର ରାମସେ ମାକଡୋନାଲ୍ଡ ଥିଲେ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ 1931ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। ଆମର ପେଥିକ ଲରେନ୍ସ, ଏଗୁଡ଼ିକ ତ ଆମେ ଦେଖିଲେ, ଆମର କ୍ୟାବିନେଟ୍ ମିଶନ ସମୟରେ ଥିଲେ। ଅଛି, କିଏ ଭାରତର ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି, ଯାହାକୁ ଆମେ କ'ଣ କହିଥାଉ? Grand Old Man of India. Grand Old Man of India କିଏ କୁହନ୍ତୁ ଆମର? Grand Old Man of India, right answer କ'ଣ ହେଇଯିବ? Grand Old Man of India ବୋଲି ଆମେ କାହାକୁ କହିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦାଦା ଭାଇ ନାରୋଜୀ। ମନେ ରଖିବେ, ଦାଦା ଭାଇ ନାରୋଜୀଙ୍କୁ ଆମେ କହିବା କ'ଣ? Grand Old Man of India. କ'ଣ କ'ଣ ଇଏ ପୁସ୍ତକ ରଚନା କରିଥିଲେ? ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। କ'ଣ କ'ଣ ପୁସ୍ତକ ଆମର ଦାଦା ଭାଇ ନାରୋଜୀ ରଚନା କରିଥିଲେ? ଦାଦା ଭାଇ ନାରୋଜୀ ଆମର କ'ଣ କ'ଣ ପୁସ୍ତକ ରଚନା କରିଥିଲେ? ଯିଏ କହି ନପାରିବ 2 ଟଙ୍କା ଲେଖେ ଫାଇନ୍ ଦେବେ। ଯିଏ କହି ନପାରିବ 2 ଟଙ୍କା ଲେଖେ ଫାଇନ୍ ଦେବେ ଲାଇଭ୍ ଚାଟ୍ରେ। କୁହନ୍ତୁ କ'ଣ କ'ଣ? ଆମର ବିତ୍ତ ପ୍ରବାହ, ବିତ୍ତ ପ୍ରବାହ ବା ଯାହାକୁ ଆମେ କ'ଣ କହିଥାଉ? ଡ୍ରେନ୍ ଅଫ୍ ୱେଲ୍ଥ ବୋଲି କହିଥାଉ। ଡ୍ରେନ୍ ଅଫ୍ ୱେଲ୍ଥ ବୋଲି କହିଥାଉ। ବିତ୍ତ ପ୍ରବାହ ବା ଡ୍ରେନ୍ ଅଫ୍ ୱେଲ୍ଥ। ଆ ମାନେ କ'ଣ ନା ଆମର ଯେଉଁ ଇଂରେଜମାନେ ଯେଉଁ ଭାରତରେ ଶାସନ କରିଥିଲେ, ବିଭିନ୍ନ ଧନ ସମ୍ପତ୍ତି ଲୁଟି ନେଇଥିଲେ। ସେଇଆକୁ, ସେଇ ଯେଉଁ ଆମର ଧନ ସମ୍ପତ୍ତି ଲୁଟିଥିଲେ, ତାକୁ ସେଇ ବିତ୍ତ ପ୍ରବାହ ମାଧ୍ୟମରେ, ପୁସ୍ତକ ମାଧ୍ୟମରେ ବର୍ଣ୍ଣନା କରିଥିଲେ। ଆଉ ଗୋଟେ କ'ଣ ନା ଆମର Poverty and Un British Rule in India, Poverty and Un British Rule in India ଆମର ରଚନା କରିଥିଲେ କିଏ? ଦାଦା ଭାଇ ନାରୋଜୀ। ନେକ୍ସଟ ଯିବା। ମହାତ୍ମା ଗାନ୍ଧୀ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଆସିଗଲା ଆମର ଜାତିର ପିତା ମହାତ୍ମା ଗାନ୍ଧୀ। କୁହନ୍ତୁ, ମହାତ୍ମା ଗାନ୍ଧୀ ତାଙ୍କୁ ଆମର ତାଙ୍କର ଯେଉଁ ରାଜନୈତିକ ଗୁରୁ ଥିଲେ ବା ସେ କାହାକୁ ଆମର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ?
କିଏ? ଆମର ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ଥିଲେ ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ମହାତ୍ମା ଗାନ୍ଧୀ ଆମର କେବେ ଜନ୍ମଗ୍ରହଣ କରିଥିଲେ? 1869 ଅକ୍ଟୋବର 2। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଠି? ଗୁଜୁରାଟର ପୋରବନ୍ଦର ବା ଆମେ ତାକୁ କହିଥାଉ କାଠିଆୱାଡ଼ସ୍ଥ, ସେଇଠି ଆମର ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ କେବେ ଆମର ମୃତ୍ୟୁବରଣ କରିଥିଲେ କୁହନ୍ତୁ? ମହାତ୍ମା ଗାନ୍ଧୀ କେବେ ଆମର ମୃତ୍ୟୁବରଣ କରିଥିଲେ? ମହାତ୍ମା ଗାନ୍ଧୀ ଆମର କେବେ ମୃତ୍ୟୁବରଣ କରିଥିଲେ? କେବେ? 1948 ଜାନୁଆରୀ 30 ଆମର ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଥିଲେ। କିଏ ତାଙ୍କୁ ଆମର ଯେଉଁ ଗୁଳି ମାରିଥିଲେ? ନାଥୁରାମ ଗଡ଼ସେ ତାଙ୍କୁ ଆମର ଗୁଳି ମାରିଥିଲେ। ନେକ୍ସଟ ଯିବା। ତ ଆକୁ ଆପଣମାନେ ନୋଟ୍ କରିକି ପଢ଼ିବେ ନାହିଁ। ଆକୁ ଆପଣମାନେ ନୋଟ୍ କରିକି ପଢ଼ିବେ ନାହିଁ। କାହିଁକି? କାରଣ ଗୋଟେ କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ ତିନୋଟି ଚାରୋଟି କୋଶ୍ଚିନ୍ର ତା ରିଲେଟେଡ଼ ଯାହା ବି କନସେପ୍ଟ ରହୁଛି କହୁଛି। ଯଦି ଆପଣମାନେ ନୋଟ୍ କରିକି ପଢ଼ିବେ, ଯଦି ନୋଟ୍ କରୁଛନ୍ତି, ତାହେଲେ ସବୁ ଯାହା ମୁଁ କହୁଛି ତାକୁ ନୋଟ୍ କରିକି ଆପଣମାନେ ପଢ଼ିପାରିବେ। କେବଳ କୋଶ୍ଚିନ୍କୁ ନୋଟ୍ କରିକି ପଢ଼ିବେ ନାହିଁ। ବେଟର୍ ହେବ ଆପଣମାନେ ଭିଡ଼ିଓକୁ ଦୁଇ ତିନି ଥର ରିଭିଜନ୍ କରିଦେବେ। ରିଭିଜନ୍ କରିଦେଲେ ଶୁଣି ଶୁଣି ଆମର ପୂର୍ବ କାଳରେ ମନେ ରଖୁଥିଲେ। ସେଥିପାଇଁ ଆମେ କହିବା ବେଦର ଅନ୍ୟ ନାମ କ'ଣ? ଶ୍ରୁତି ବୋଲି କହିଥାଉ। ଶୁଣି ଶୁଣି ଯେହେତୁ ଆମର ମନେ ରଖୁଥିଲେ, ତାକୁ ଆମେ କହିଥାଉ ଶ୍ରୁତି ବୋଲି କହିଥାଉ। ତେଣୁ ଆପଣମାନେ ସର୍ବଦା କ'ଣ କରିବେ? ଭିଡ଼ିଓଟାକୁ ଦୁଇ ତିନି ଥର ରିଭିଜନ୍ କରିଦେବେ। ତାପରେ ଆପଣମାନେ ନୋଟ୍ କରିକି ମଧ୍ୟ ପ୍ରାକ୍ଟିସ୍ କରିବେ। କେବଳ କୋଶ୍ଚିନ୍କୁ ନୋଟ୍ କରିବେ ନାହିଁ, ଯାହା ମୁଁ କହୁଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ତା ରିଲେଟେଡ଼ କହୁଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବେ। କିଏ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ କୁହନ୍ତୁ? ମହାତ୍ମା ଗାନ୍ଧୀଙ୍କୁ ଆମର ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ମହାତ୍ମା ଗାନ୍ଧୀଙ୍କୁ ଆମର ମହାତ୍ମା ଆଖ୍ୟା କିଏ ଦେଇଥିଲେ? କିଏ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଆମର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ ରବୀନ୍ଦ୍ରନାଥ ଠାକୁରଙ୍କର ଫାଦର କିଏ? ପିତା କିଏ? ଦେବେନ୍ଦ୍ରନାଥ ଠାକୁର। ଦେବେନ୍ଦ୍ରନାଥ ଠାକୁର କ'ଣ ଇଏ ରଚନା କରିଥିଲେ ଆମର କୁହନ୍ତୁ? ଦେବେନ୍ଦ୍ରନାଥ ଠାକୁର ଆମର କ'ଣ ରଚନା କରିଥିଲେ? ତତ୍ତ୍ୱବୋଧିନୀ ସଭା। କ'ଣ? ତତ୍ତ୍ୱବୋଧିନୀ ସଭା ଆମର ଦେବେନ୍ଦ୍ରନାଥ ଠାକୁର ରଚନା କରିଥିଲେ। ଏବଂ ଆମେ ଜାଣିଛେ ବ୍ରାହ୍ମ ସମାଜ ଆମର କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ 1828ରେ। ରାଜା ରାମମୋହନ ରାୟଙ୍କୁ ରାଜା ଟାଇଟେଲଟା ଆମର କିଏ ଦେଇଥିଲେ କୁହନ୍ତୁ? ରାଜା ରାମମୋହନ ରାୟଙ୍କୁ ରାଜା ଟାଇଟେଲଟା ଆମର କିଏ ଦେଇଥିଲେ? କିଏ ଦେଇଥିଲେ? ଦ୍ୱିତୀୟ ଆକବର। ମନେ ରଖିବେ, ଦ୍ୱିତୀୟ ଆକବର ଆମର ଏଇ ଟାଇଟେଲଟା ଦେଇଥିଲେ। କିଏ କହିଥିଲେ ରାମମୋହନ ରାୟ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ମଡ଼ର୍ଣ୍ଣ ଇଣ୍ଡିଆର ମହତ୍ତ୍ୱକୁ ବୁଝିଥିଲେ? କିଏ କହିଥିଲେ? ଆମର ରବୀନ୍ଦ୍ରନାଥ ଠାକୁର, ଯିଏକି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ନାଇଟ୍ ପଦବୀକୁ ତ୍ୟାଗ କରିଥିଲେ। ଅଛି, ସୁଭାଷ ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ସବୁଗୁଡ଼ିକ ସିଲେକ୍ଟିଭ କୋଶ୍ଚିନ୍, ନିଜେ ଆପଣମାନେ ଅନୁଭବ କରିପାରୁଥିବେ। କୁହନ୍ତୁ, ସୁଭାଷ ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଯଦି ଆପଣମାନେ 1000ଟା ଲାଇକ୍ କରୁଛନ୍ତି, ଆହୁରି ମଧ୍ୟ ଅଧିକ ଅଧିକ କୋଶ୍ଚିନ୍ ଆପଣମାନଙ୍କ ପାଖକୁ ମୁଁ ଆଣିବି। 1000ଟା ଲାଇକ୍ ଆପଣମାନେ ଟାର୍ଗେଟ୍ ଆପଣଙ୍କ ରଖନ୍ତୁ। ତ କୁହନ୍ତୁ, ଆମର ସୁଭାଷ ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଚିତ୍ତରଞ୍ଜନ ଦାସ। ମନେ ରଖିବେ, ଚିତ୍ତରଞ୍ଜନ ଦାସ ହେଉଛନ୍ତି ଆମର ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ସୀମାନ୍ତ ଗାନ୍ଧୀ ଆମେ କାହାକୁ କହିଥାଉ? ସୀମାନ୍ତ ଗାନ୍ଧୀ ଭାବରେ ଆମର କିଏ ପରିଚିତ କୁହନ୍ତୁ? କିଏ ଆମର? ଖାଁ ଅବଦୁଲ ଗଫର ଖାଁ ଆମର ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ। ନେକ୍ସଟ ଯିବା। କିଏ ଲୌହ ମାନବ ଭାବେ ପରିଚିତ କୁହନ୍ତୁ? କିଏ ଆମର ଲୌହ ମାନବ ରୂପେ ପରିଚିତ? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର କ'ଣ ହେଇଯିବ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର କ'ଣ ଲୌହ ମାନବ ରୂପେ ପରିଚିତ। ମନେ ରଖିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆମକୁ ଯଦି ପଚାରିବ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍, ଏଇଟା ଆମର କିଏ ଲେଖିଥିଲେ କୁହନ୍ତୁ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଏଇଟା ଆମର କିଏ ଲେଖିଥିଲେ? କିଏ ଲେଖିଥିଲେ? ମୌଲାନା ଅବୁଲ କାଲାମ ଆଜାଦ। କିଏ? ମୌଲାନା ଅବୁଲ କାଲାମ ଆଜାଦ ଲେଖିଥିଲେ ଆମର ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍। ହେଉଛି ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ? Important question.
ଆମେ ଜାଣିଛେ କିଏ ପ୍ରେସିଡେଣ୍ଟ ଥିଲେ, ତ ଆମେ ତାକୁ ଜାଣିଦେଇଛେ, ଆମେ ଅଲରେଡ଼ି ତାକୁ ଡିସ୍କସନ୍ କରିଦେଇଛେ। ଆମକୁ ଏଠି ପଚାରିଛି, ଯେତେବେଳେ ଭାରତ ସ୍ୱାଧୀନତା ହେଲା, 1947 କଥା ଆପଣଙ୍କୁ କହିଛି, ସେହି ସମୟରେ ଭାରତର ଜାତୀୟ କଂଗ୍ରେସ ରହିଲା, ତାର ସଭାପତି ଆମର କିଏ ଥିଲେ ଆପଣଙ୍କୁ ପଚାରିଛି। କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ହୋମୱାର୍କ ଆପଣଙ୍କୁ ଦିଆହେଉଛନ୍ତି, ବହୁତ କମ୍ ପିଲା ଆମର ତାକୁ କମେଣ୍ଟ ସେକ୍ସନରେ ଆନ୍ସର୍ କରୁଛନ୍ତି। ତ ସେଇମାନେ ଯାହା ଆମେ କହିବା ହାର୍ଡ଼ୱାର୍କ କରୁଛନ୍ତି। ଯେଉଁମାନେ କରୁନାହାନ୍ତି, ସେମାନେ କଥା ମାନୁନାହାନ୍ତି, ଏଥିରୁ ଆମକୁ ଜଣାପଡ଼ୁଛି। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆଚାର୍ଯ୍ୟ ଜେପି କୃପାଳିନୀ। ଏ ଆମର କ'ଣ ଥିଲେ? ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତର ଜାତୀୟ କଂଗ୍ରେସର ଆମର ସଭାପତି ଥିଲେ। ଯଦି ଆପଣଙ୍କୁ ପଚାରିବ ଇଣ୍ଡିଆ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମୁଭମେଣ୍ଟ, ଏଇଟା ଆମର କିଏ, ଆମର ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଏଇଟା ଆମର କିଏ ଲେଖିଥିଲେ କୁହନ୍ତୁ? ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଏଇଟା ଆମର କିଏ ଲେଖିଥିଲେ? କିଏ ଲେଖିଥିଲେ? ନେତାଜୀ ଲେଖିଥିଲେ। କିଏ? ନେତାଜୀ। ନେତାଜୀ କିଏ ଆମର? ସୁଭାଷ ଚନ୍ଦ୍ର ବୋଷ। କିଏ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"? ଛୋଟବେଳେ ଆମେ ଯେତେବେଳେ ସ୍କୁଲରେ ଏଇଟାକୁ ଆମେ ଶୁଣିଥିଲେ, ବହୁତ ଆମେ ଇଚ୍ଛା ପ୍ରକାଶ କରିଥିଲେ। କିଏ କହିଥିଲେ ଏଇଟାକୁ? କିଏ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"? ସୁଭାଷ ବୋଷ, ରିଅଲ ହିରୋ। କିଏ ରିଅଲ ହିରୋ ଆମର? ସୁଭାଷ ଚନ୍ଦ୍ର ବୋଷ। ଲୌହ ମାନବ କିଏ? ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭଗତ ସିଂ, ଇଏ ମଧ୍ୟ ଜଣେ ରିଅଲ ହିରୋ ଆମର। ଭଗତ ସିଂଙ୍କୁ ଫାଶୀ କେବେ ଦିଆଯାଇଥିଲା କୁହନ୍ତୁ? ବା ଆମେ କହିବା ଭଗତ ସିଂ କେବେ ଶହୀଦ ହୋଇଥିଲେ? ଭଗତ ସିଂ ଆମର କେବେ ଫାଶୀ ପାଇଥିଲେ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? 1931 ମାର୍ଚ୍ଚ 23 ଆମର ଫାଶୀ ପାଇଥିଲେ। ଏବଂ ସିଏ କହିଥିଲେ ଆମର "Why I am an Atheist", ଏଇଟା ଆମର ସିଏ ରଚନା କରିଥିଲେ। ଏବଂ ଆମର ଯେଉଁ ରାଜଗୁରୁ ରହିଲେ, ଜୟରାଜଗୁରୁ, ସୁଖଦେବ, ସେମାନେ ମଧ୍ୟ ଡେଥ୍ ହେଇଥିଲା ତାଙ୍କର ଏଇ ସମୟରେ। ନେକ୍ସଟ ଯିବା। କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମକୁ ପଠାଇଥିଲେ? ଆସିଗଲେ ଆମେ ମେଡିଆଭାଲ ଏଜ୍କୁ। କୁହନ୍ତୁ, କିଏ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ ମହମ୍ମଦ ବିନ୍ କାସିମକୁ ପଠାଇଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ? ଅଲ୍ ହଜାଜ। ଇଏ ଆମର ପଠାଇଥିଲେ ମହମ୍ମଦ ବିନ୍ କାସିମକୁ ସିନ୍ଧୁ ପ୍ରଦେଶ ଆକ୍ରମଣ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆରବୀୟମାନେ ସିନ୍ଧୁ ଆକ୍ରମଣ କରିବା ସମୟରେ କେଉଁଠି ଏହାର ରାଜଧାନୀ ଥିଲା? ଆରବୀୟମାନେ ଯେତେବେଳେ ସିନ୍ଧୁ ଆକ୍ରମଣ କଲେ, ସିନ୍ଧୁର ରାଜଧାନୀ ଆମର କ'ଣ ଥିଲା ବୋଲି ପଚାରିଛି। କ'ଣ ଥିଲା? ଅଲୋର। ଅଲୋର ଥିଲା ଆମର ସିନ୍ଧୁର କ୍ୟାପିଟାଲ। ତାପରେ ସିନ୍ଧୁ ପ୍ରଦେଶ ବିରୁଦ୍ଧରେ ଅଭିଯାନ ସମୟରେ ମହମ୍ମଦ ବିନ୍ କାସିମ କେଉଁ ସହରକୁ ପ୍ରଥମେ ଅଧିକାର କରିଥିଲେ? ସିନ୍ଧୁ ଅଭିଯାନ ବା ସିନ୍ଧୁ ଆକ୍ରମଣ ଯେତେବେଳେ ସେ କରିବାକୁ ଯାଉଥିଲେ, ପ୍ରଥମେ ସେ କେଉଁ ସହରକୁ ଅଧିକାର କରିଥିଲେ ବା ଆକ୍ରମଣ କରିକି ଅଧିକାର କରିଥିଲେ? କେଉଁ ସହରକୁ? ଦେବଳ। ମନେ ରଖିବେ, ଦେବଳ। ତାପରେ ଆରବୀୟମାନଙ୍କ ସିନ୍ଧୁ ଆକ୍ରମଣ ସମୟରେ କିଏ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜୌହର ସମ୍ପାଦନ କରିଥିଲେ? ଆରବୀୟମାନେ ଯେତେବେଳେ ସିନ୍ଧୁ ଆକ୍ରମଣ କରିଥିଲେ, କିଏ ନିଜର ସମ୍ମାନ ରକ୍ଷା କରିବା ପାଇଁ ଜୌହର ସମ୍ପାଦନ କରିଥିଲେ? ରାଇଟ୍ ଆନ୍ସର କ'ଣ ହୋଇଯିବ? କିଏ? ରାଣୀ ବାଇ ଆମର ଜୌହର ସମ୍ପାଦନ କରିଥିଲେ। ମହମ୍ମଦ ବିନ୍ କାସିମ ସିନ୍ଧୁ ଆକ୍ରମଣ କରିବା ସମୟରେ କିଏ ଏହାର ରାଜା ଥିଲେ? ଯଦି ଆପଣଙ୍କୁ ପଚାରିବ କିଏ ଆମର ସିନ୍ଧୁ ଆକ୍ରମଣ କରିଥିଲେ, ତ ଆପଣମାନେ କ'ଣ କରିବେ? ମହମ୍ମଦ ବିନ୍ କାସିମ ଆମର ସିନ୍ଧୁ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ କୁହନ୍ତୁ, ଆମର ମହମ୍ମଦ ବିନ୍ ସିନ୍ଧୁ ଯେତେବେଳେ ଆକ୍ରମଣ କଲେ, ସେ ସମୟରେ ସିନ୍ଧୁର ରାଜା କିଏ ଥିଲେ କୁହନ୍ତୁ? ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ଦହିର। ଦହିର ଥିଲେ ରାଜା। ସବୁ କୋଶ୍ଚିନ୍କୁ ସ୍କିପ୍ କରିବେନି, ସବୁ କୋଶ୍ଚିନ୍କୁ ପଢ଼ିବେ, ରିଭିଜନ୍ ଦୁଇ ତିନି ଥର କରିବେ, ମନେ ରହିଯିବ ଆପଣଙ୍କର। 712 ଖ୍ରୀଷ୍ଟାବ୍ଦରେ କିଏ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ଯୁଦ୍ଧ କରିବା ସମୟରେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ? କିଏ ଆମର 712ରେ ମହମ୍ମଦ ବିନ୍ କାସିମଙ୍କ ସଙ୍ଗେ ଯୁଦ୍ଧ କରିବା ବେଳେ ମୃତ୍ୟୁବରଣ କରିଥିଲେ? କିଏ କୁହନ୍ତୁ? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ?
ଅପସନ୍ ବି ଦହିର। ଯେହେତୁ ସେ ଆମର ସିନ୍ଧୁର ରାଜା ଥିଲେ, ସେହି ସମୟରେ ସେ ମହମ୍ମଦ ବିନ୍ କାସିମଙ୍କ ସହିତ ଯୁଦ୍ଧ କଲାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ କହିପାରିବା 711 ବା 712 ମଧ୍ୟ କେଉଁଠି କେଉଁଠି ଲେଖା ହେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 712 ଏଡ଼ିରେ କିନ୍ତୁ ସେ ଆମର ମହମ୍ମଦ ବିନ୍ କାସିମ ସିନ୍ଧୁ ଅଧିକାର କରିଥିଲେ, ଆକ୍ରମଣ କରିଥିଲେ। ନେକ୍ସଟ ରହିଛି, କେବେ ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କର ପ୍ରଥମ ଅଭିଯାନ ଅଗ୍ରସର ହୋଇଥିଲେ? କୁହନ୍ତୁ, କେବେ ଆମର ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କର ପ୍ରଥମ ଅଭିଯାନ ଅଗ୍ରସର ହୋଇଥିଲେ? ରାଇଟ୍ ଆନ୍ସର ଆମର କ'ଣ ହୋଇଯିବ? ରାଇଟ୍ ଆନ୍ସର କ'ଣ ହେଇଯିବ କୁହନ୍ତୁ। Question number 37, right answer କ'ଣ ହେଇଯିବ? 1000 ଖ୍ରୀଷ୍ଟାବ୍ଦରେ। ଏଥିରେ ଆମର ସେ ଅଭିଯାନରେ ଅଗ୍ରସର ହୋଇଥିଲେ ଭାରତ ବିରୁଦ୍ଧରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 971ରେ ସେ ଆମର ଜନ୍ମଗ୍ରହଣ କରିଥିଲେ, 1030 ଏପ୍ରିଲ 30ରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଅଛି, କେଉଁ ବିଦ୍ୱାନ ବ୍ୟକ୍ତି ଗଜନୀର ମାମୁଦଙ୍କ ସହିତ ଭାରତ ଆସିଥିଲେ? ମାମୁଦଙ୍କ ସହିତ ଆମର କିଏ ଭାରତ ଆସିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? କିଏ? ଆମର ଆଲବେରୁଣୀ। ଆଲବେରୁଣୀ ଆମର ତାଙ୍କ ସହିତ ଭାରତ ଆସିଥିଲେ। ସେ ଆମର ତାଙ୍କ ବିଷୟରେ ସମସ୍ତ ଲେଖୁଥିଲେ। ଆମେ କହିପାରିବା ସେ ଯାହା ରାଜ୍ୟ ଶାସନ, ଆମର ଆକ୍ରମଣ ହଉ, ସବୁ ଆମର ଆଲବେରୁଣୀ ଲେଖୁଥିଲେ, ତାଙ୍କ ସହିତ ଆସିଥିଲେ। ଅଛି, ଆଲବେରୁଣୀଙ୍କ କେଉଁ ପୁସ୍ତକରେ ଭାରତରେ ପ୍ରଚଳିତ ହିନ୍ଦୁ ଚଳଣି, ପ୍ରଥା, ଅନୁଷ୍ଠାନ ଗୁଡ଼ିକ ଉଲ୍ଲେଖ ରହିଛି? ଆଲବେରୁଣୀ ଯେତେବେଳେ ଆସିଲେ, ତାଙ୍କ ସହିତ ସେ ଭାରତରେ ବିଭିନ୍ନ ଜାଗା ବୁଲିଥିଲେ। ସେଥିରେ ସେ ଭାରତର ହିନ୍ଦୁ ପ୍ରଥା ରହିଲା, ଚଳଣି ହେଲା, ଅନୁଷ୍ଠାନ ସମସ୍ତ ବିଷୟରେ ଉଲ୍ଲେଖ କରିଥିଲେ। କେଉଁ ପୁସ୍ତକରେ ଆମର ସେଠି ପଚାରିଛି। ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? କିତାବ ଉଲ୍ ହିନ୍ଦ। ମନେ ରଖିବେ, କିତାବ ଉଲ୍ ହିନ୍ଦ ଆମର ସେ ପୁସ୍ତକରେ ସେ ଲେଖିଥିଲେ। ଶାହାନାମାର ଆମର ରଚୟିତା କିଏ କୁହନ୍ତୁ? ଶାହାନାମା ଆମର ରଚୟିତା କିଏ? ଅଲରେଡ଼ି ମୁଁ ଆପଣଙ୍କୁ ଏଇଟା କରିଥିଲି, ମାନେ ଆମେ ଡିସ୍କସନ୍ କରିଥିଲେ ଯେଉଁ ମଧ୍ୟ ମେଡିଆଭାଲ ଏଜ୍ର ବହୁତ ଗୁଡ଼ିଏ ପୁସ୍ତକ। ହୁମାୟୁନ ନାମା ଆମର କିଏ ରଚନା କରିଥିଲେ? ହୁମାୟୁନ ନାମା ଆମର କିଏ? ଗୁଲବଦନ ବେଗମ। ଶାହାନାମା କିଏ? ଫିରଦୋସି। ମିନହାଜ ଉସ୍ ସିରାଜ କିଏ? ମିନହାଜ ଉସ୍ ସିରାଜଙ୍କର କ'ଣ? ତବାକତ ଇ ନାସିର। ତ ସବୁ ଆମର ଅଲରେଡ଼ି ଡିସ୍କସନ୍ ହୋଇଛି। ଯଦି ଆପଣମାନେ କ୍ଲାସ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ କୁହାଯାଉଛି, ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲାସ୍ ଦେଖିବେନି, ଆପଣମାନେ ଏକ୍ଜାମ୍ରେ କହିବେ, ସାର୍, ଆପଣ ଯାହା ପଢ଼େଇଥିଲେ ଆସିନାହାନ୍ତି। ତ ଆମେ କ'ଣ କରିପାରିବା ଯଦି ଆପଣମାନେ କଥା ମାନିବେ ନାହିଁ? କେବେ ଗଜନୀର ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ କୁହନ୍ତୁ? ମାମୁଦ ଆମର କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? କେବେ? 1026 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଯିବା, ଗଜନୀର ମାମୁଦଙ୍କ ଦ୍ୱାରା ସୋମନାଥ ମନ୍ଦିର ଆକ୍ରମଣ ସମୟରେ ଏହା କେଉଁଠାରେ ଅବସ୍ଥିତ ଥିଲା? ଯେତେବେଳେ ଗଜନୀର ମାମୁଦ ସୋମନାଥ ମନ୍ଦିର ଆକ୍ରମଣ କଲେ, ସେ ସୋମନାଥ ମନ୍ଦିରଟା ଆମର କେଉଁଠି ଅବସ୍ଥିତ ଥିଲା ବୋଲି ପଚାରିଛି। ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? କାଠିଆୱାଡ଼। ଏଇଠାରେ ଆମର ଅବସ୍ଥିତ ଥିଲା ସୋମନାଥ ମନ୍ଦିର। ରହିଛି, ଗଜନୀର ମାମୁଦଙ୍କ ଭାରତ ବିରୁଦ୍ଧରେ ଶେଷ ଅଭିଯାନରେ କେଉଁମାନେ ତାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଲାଷ୍ଟ ଅଭିଯାନ ଯେଉଁ ଥିଲା ତାଙ୍କର, କିଏ ତାଙ୍କ ଦ୍ୱାରା ପରାସ୍ତ ହୋଇଥିଲା? ରାଇଟ୍ ଆନ୍ସର କ'ଣ ହେଇଯିବ କୁହନ୍ତୁ? ରାଇଟ୍ ଆନ୍ସର କ'ଣ ହେଇଯିବ? ଜାଠମାନେ। ମାମୁଦ ଆମର କେତେ ଥର ଭାରତ ଆକ୍ରମଣ କରିଥିଲେ କୁହନ୍ତୁ? ହାଉ ମେନି ଟାଇମ୍ସ ଆମର ମାମୁଦ କଙ୍କ୍ୱେଷ୍ଟ ଇଣ୍ଡିଆ କୁହନ୍ତୁ? ରାଇଟ୍ ଆନ୍ସର କ'ଣ ହେଇଯିବ? ହାଉ ମେନି ଟାଇମ୍ସ ଆମର ମାମୁଦ କେତେ ଥର? 17 ଥର। ମନେ ରଖିବେ, 17 ଥର। ଏତେ ଥର ଆକ୍ରମଣ କଲେ ଜଣକୁ ଆଗୁଆ ଦୟା ଆସିଯିବ। 17 ଥର କିଏ ଆକ୍ରମଣ କରେ? 17 ଥର ସିଏ ଆକ୍ରମଣ କରିଥିଲେ। କେତେରୁ ନା ଆମର 1000 ଖ୍ରୀଷ୍ଟାବ୍ଦରୁ, ଆମେ କହିବା 1000 ଏଡ଼ିରୁ 1027 ମଧ୍ୟରେ ସେ ଭାରତକୁ ଆକ୍ରମଣ କରିଥିଲେ ଟୋଟାଲ 17 ଥର। ମହମ୍ମଦ ଘୋରୀ କେବେ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ? 1175ରେ ତାଙ୍କର ପ୍ରଥମ ଅଭିଯାନରେ ସେ ଅଗ୍ରସର ହୋଇଥିଲେ। କିଏ? ମହମ୍ମଦ ଘୋରୀ। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ ଘୋରୀଙ୍କ ଭାରତ ଅଭିଯାନରେ କେଉଁ ସ୍ଥାନରେ ଥିଲା ପ୍ରଥମେ ତାଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେଉଁଟା ତାଙ୍କ ଦ୍ୱାରା ପ୍ରଥମେ ଅଧିକୃତ ହୋଇଥିଲା ମହମ୍ମଦ ଘୋରୀଙ୍କ ଦ୍ୱାରା? ରାଇଟ୍ ଆନ୍ସର କ'ଣ ହୋଇଯିବ? କିଏ? ମୁଲତାନ। ମୁଲତାନ ଆମର ତାଙ୍କ ଦ୍ୱାରା ଅଧିକାର ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପ୍ରଥମ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ କୁହନ୍ତୁ? ଫାଷ୍ଟ ତିରୋରୀ ଯୁଦ୍ଧରେ ଆମର କିଏ ପରାସ୍ତ ହୋଇଥିଲେ ଏବଂ କେବେ ହୋଇଥିଲା କୁହନ୍ତୁ? ଫାଷ୍ଟ ତିରୋରୀ ଯୁଦ୍ଧ ଆମର କେବେ ହୋଇଥିଲା ଏବଂ କାହା କାହା ମଧ୍ୟରେ ହୋଇଥିଲା? କାହା ମଧ୍ୟରେ? ମହମ୍ମଦ ଘୋରୀ, ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। କେବେ ହେଇଥିଲା? 1191। ଆକୁ ବି ମନେ ରଖିବେ। କେବେ ହେଇଥିଲା? 1191ରେ ଆମର ହୋଇଥିଲା। କିଏ ଆମର ଜିତିଥିଲେ ପଚାରିଛି, ଆମର କିଏ ପରାସ୍ତ ହୋଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମର ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। କିଏ? ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। ତାହେଲେ କିଏ ଜିତିଥିଲେ? ଆମର ପୃଥ୍ୱୀରାଜ ଚୌହାନ ଜିତିଥିଲେ। ସେମିତି ଆମର ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ସଂଗଠିତ ହୋଇଥିଲା ବୋଲି ଆମକୁ ପଚାରିଛି। ଦ୍ୱିତୀୟ ତିରୋରୀ ଯୁଦ୍ଧ ଆମର କେବେ ସଂଗଠିତ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1192ରେ ଆମର ଦ୍ୱିତୀୟ ତିରୋରୀ ଯୁଦ୍ଧ ଜିତିଥିଲା। ଆମର କିଏ ସେଥିରେ ଜିତିଥିଲେ କୁହନ୍ତୁ ଏବଂ କିଏ ହାରିଥିଲେ? କିଏ ଜିତିଥିଲେ? ଆମର ମହମ୍ମଦ ଘୋରୀ ଏ ବାସଟା ଜିତି ଯାଇଥିଲେ। ହାରିଥିଲେ ଆମର ପୃଥ୍ୱୀରାଜ ଚୌହାନ। ସେମିତି ଆମର ଥାର୍ଡ଼ ଆମେ କହିବା, ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ କାହା ସହିତ ଲଢ଼ିଥିଲେ? ଦେଖନ୍ତୁ, ସେମ୍ କୋଶ୍ଚିନ୍ ଆମର କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ପୃଥ୍ୱୀରାଜ ଚୌହାନ ହାରିଥିଲେ। ଆମର ଥାର୍ଡ଼ ତିରୋରୀ ଯୁଦ୍ଧ ଯଦି ଆମେ ଦେଖିବା, ସେଇଟା ଆମର କେବେ ହୋଇଥିଲା କୁହନ୍ତୁ? ଥାର୍ଡ଼ ତିରୋରୀ ଯୁଦ୍ଧ, ଯାହାକୁ ଆମର ଇଂଲିଶରେ କୁହାଯାଏ ତାରାଇନ୍, ସେଇଟା ଆମର କିଏ କେବେ ହେଇଥିଲା ଏବଂ କିଏ ଜିତିଥିଲେ କୁହନ୍ତୁ? ଆମର ଯେଉଁ ଆମର ତୃତୀୟ ତିରୋରୀ ଯୁଦ୍ଧ କେବେ ହେଇଥିଲା? 1216ରେ। ମନେ ରଖିବେ, କେବେ? 1216ରେ। ଏବଂ ଏଥିରେ ଆମର କିଏ ଜିତିଥିଲେ, କାହା କାହା ମଧ୍ୟରେ ହେଇଥିଲା ନା ଆମର ଇଲତୁତମିସ୍ ଏବଂ ତାଜୁଦ୍ଦିନ ୟାଲଦୁଜଙ୍କ ମଧ୍ୟରେ ହୋଇଥିଲା। କାହା କାହା ମଧ୍ୟରେ ଲେଖିଦେଉଛି, ଆପଣମାନେ ଏଇଟା ଟିକେ ଆମର କ୍ରିଟିକାଲ ନାମଟା ଆମର ରହିଛି। ଇଲତୁତମିସ୍ ତ ଆପଣମାନେ ଜାଣିଛନ୍ତି, ଆଉ ଗୋଟେ ନେମ୍ କ'ଣ ନା ଆମର ତାଜ ଉଦ୍ଦିନ ୟାଲ ଦାଉଜ, ତାଜୁଦ୍ଦିନ ଆଲ ଦଉଜଙ୍କ ମଧ୍ୟରେ ହୋଇଥିଲା। ଆମର କେବେ ହେଇଥିଲା? 1215। କେଉଁଠି କେଉଁଠି ମଧ୍ୟ ଆମର 1216 ଦେଉଛି। ଏଥିରେ ଆମର ୟାଲଦୁଜ ଆମର ହାରି ଯାଇଥିଲେ। ତାହେଲେ ଆମର କିଏ ଜିତିଥିଲେ? ଇଲତୁତମିସ୍ ଆମର ଜିତିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ, ଦ୍ୱିତୀୟ ତିରୋ ଯୁଦ୍ଧ ଆପଣମାନେ ଜାଣିଲେ। କେବେ ଭାରତରେ ଦାସବଂଶ ପ୍ରତିଷ୍ଠା ହୋଇଥିଲା? ଭାରତରେ ଆମର କେବେ ଦାସବଂଶ ପ୍ରତିଷ୍ଠା ହୋଇଥିଲା କୁହନ୍ତୁ? କେବେ? 1206ରେ। ମନେ ରଖିବେ, 1206ରେ ଆମର ଦାସବଂଶ ପ୍ରତିଷ୍ଠା ହୋଇଥିଲା। ଶେଷ କ୍ୱେଶ୍ଚିନ୍, ଯେତେ ଜଣ କ୍ଲାସ୍ କରୁଛ ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବନି, ସେମାନଙ୍କର ଡିସରେସ୍ପେକ୍ଟ ରହିବ ଆମ ପାଇଁ। ତ ସମସ୍ତେ ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କିଏ ଭାରତରେ ଦାସବଂଶ ଶାସନର ମୂଳଦୁଆ ସ୍ଥାପନ କରିଥିଲେ? ମହମ୍ମଦ ଘୋରୀ ନା ଗଜନୀର ମାମୁଦ ନା କୁତବୁଦ୍ଦିନ ଆଇବାକ ନା ବଲବନ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସମସ୍ତେ ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 43 ମିନିଟ୍ର ଆମର କ୍ଲାସ୍ ହେଇଗଲାଣି। ତ ଦେଖିପାରୁଥିବେ, ଏଇଭଳିଆ ଯଦି ଆପଣମାନେ ସବୁଦିନ ସପୋର୍ଟ କରିବେ, ଯାହା କୁହାହେଉଛି ତାକୁ ଡେଲି ଡେଲି କ୍ଲାସ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, 50 କ'ଣ 100ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ରେଗୁଲାର। ଯେତେ ଜଲ୍ଦି ଆପଣଙ୍କର କୋଶ୍ଚିନ୍ ଡିସ୍କସନ୍ ହେବ, ଆପଣମାନଙ୍କ ପାଇଁ ବେନିଫିଟ୍। ଆପଣମାନେ ତାକୁ ରିଭିଜନ୍ କରିପାରିବେ, କ୍ଲାସ୍ ଗୁଡ଼ିକୁ ଦୁଇ ତିନି ଥର ଦେଖିପାରିବେ। ତ ଯାହା କୁହାହେଉଛି ତାକୁ ମାନନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ମକ୍ ଟେଷ୍ଟ ଆପଣମାନେ ଦିଅନ୍ତୁ। ମକ୍ ଟେଷ୍ଟ ପ୍ରାଇସ୍ ରହିଛି 99 ରୁପିସ୍, 112 ରହିଛି ଆମର କ'ଣ ଆପ୍ଲିକେସନ୍ ସବସ୍କ୍ରିପସନ୍ ଫି। ଯାଇକି କ୍ଲାସ୍ କରିନେବେ। ସେଥିରେ 9861982155 ଏଇ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ, ଆପଣଙ୍କୁ ଆଡ଼୍ କରିଦିଆଯିବ। ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ କରିପାରିବେ, ଏକ୍ଜାମ୍ରେ ଯାହା ସବୁ କ୍ଲାସ୍ ହେଉଛି ତାକୁ ଦେଖି କ୍ୱାଲିଫାଏ କରିପାରିବେ। ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତୋଟି କ୍ଲାସ୍ ହୋଇଛି, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦିଆଯାଇଛି, ସେ ପ୍ଲେଲିଷ୍ଟ ଯାଇକି ଦେଖିନେବେ। ମାଷ୍ଟର ବେନ୍ ଆଇକ୍ୟୁରେ ଯେତୋଟି କ୍ଲାସ୍ ହୋଇଛି, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ଯାଇକି ଦେଖିନେବେ। ଏବଂ ସକ୍ସେସ୍ ମନ୍ତ୍ର ଆପଣଙ୍କୁ କ'ଣ ଆଉ ଥରେ କହିଦେଉଛି: YouTube plus application plus mock test। ତାମାନେ କ'ଣ? ୟୁଟ୍ୟୁବ୍ ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ଏବଂ ମାଷ୍ଟର ବେନ୍ ଆଇକ୍ୟୁରେ ଯେତୋଟି କ୍ଲାସ୍ ହେଉଛି ତାକୁ ଦେଖିବେ, ଆପ୍ଲିକେସନ୍ ଯାହା କ୍ଲାସ୍ ହେଉଛି ତାକୁ କରିବେ, ମକ୍ ଟେଷ୍ଟ ଦେବେ, କେହି ଆପଣଙ୍କୁ ଡିସ୍କ୍ୱାଲିଫାଏ କରିପାରିବେ ନାହିଁ। ପ୍ରିଭିୟସ୍ ଇୟର୍ ଆମର 3000 ପ୍ଲସ୍ ଷ୍ଟୁଡେଣ୍ଟ କ୍ୱାଲିଫାଏ ହେଇଥିଲେ।
ତ ଯେତେ ଜଣ ଆପଣମାନେ କ୍ଲାସ୍ କରୁଛ, ସମସ୍ତେ କ୍ୱାଲିଫାଏ ହେବ, କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯାହା କୁହାହେଉଛି କେବଳ ତାକୁ ମାନନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି 1000ଟା ଲାଇକ୍ କରୁଛନ୍ତି, ଏ କୋଶ୍ଚିନ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଏବଂ ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ ସହିତ ମଧ୍ୟ ଯୋଡ଼ି ରହିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ସେଥିରେ କାଲି ମର୍ଣ୍ଣିଂରେ ଆମେ କ୍ଲାସ୍ କରିବା। ଆମର ଓଡ଼ିଆ ଗ୍ରାମାର ହେଉ, ଆମର ଯାହା ଅଛି, ମୁଁ ଆପଣଙ୍କୁ ଆଗୁଆ ମେନ୍ସ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି କେଉଁ କ୍ଲାସ୍ ହେବ। ତ ଆପଣମାନେ ଟାଇମିଂ ମଧ୍ୟ କହିଦେବି। ତ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।